ଏଇଟା ମଉସା କ'ଣ ତିଆରି ହେଉଛି? ଏଇଟା କ'ଣ ତିଆରି କରୁଛନ୍ତି? ଏଇଟା ଫିଙ୍ଗର ଚିପ୍ସ ନାଇଁ କି? Vegetable finger chips. ଆଚ୍ଛା, ଆଜି କେତେ ପ୍ରକାର ଆଇଟମ୍ ହେଇଛି ପାଖାପାଖି?
ଆଜି 10-11 ପ୍ରକାର ହେଇଛି ଆଉ। ଆଚ୍ଛା, ମୁଁ 1, 2, 3, 4, 5, 6, 7, 8, 9, 10, 11, 12 ପ୍ରକାର ହେଇଛି ଆଉ।
12 ପ୍ରକାର ଆଇଟମ୍ ହେଇଛି। କ'ଣ କ'ଣ ହେଇଛି ଆଇଟମ୍ର ନାଁ କହିଲ?
ବିରିୟାନୀ, କଚମ୍ବର ରାଇତା, କଚମ୍ବର ସୁପ୍, ଆଉ ଚିକେନ୍ କଷା, ଆଉ ପରଟା, ମାଛ ମିଲ୍, ଆଉ ଅଣ୍ଡା କରି।
ଆଚ୍ଛା, ଅଣ୍ଡା କରି। ଆଉ ପନିର।
ପନିର। Paneer chips, finger chips, papad, salad, plain rice.
Plain rice.
ଆଉ ଡାଲି।
ଡାଲି।
ମୁଁ 8ଟାରେ ଆସୁଛି ଆଉ।
ସକାଳ 8ଟାରୁ ଖୋଲା ହେଇଛି?
ଆଜ୍ଞା।
କେତେଟା ପର୍ଯ୍ୟନ୍ତ?
ନା, 8ଟାରେ ଆସି ରେଡ଼ି କରିବାକୁ ପଡ଼ୁଛି, 11:30ରୁ ଷ୍ଟାର୍ଟ ହେଉଛି, ରାତି 11ଟା।
ରାତି 11ଟା। ସକାଳ କେତେଟାରୁ?
ସକାଳ 8:30ରୁ, 8:30ରୁ ରେଡ଼ି କରୁଛି ତ। ହଁ, 8:30ରୁ 11ଟା ରାତି ଯାଏଁ।
ସବୁଦିନ ଖୋଲା ହଉଛି ମଉସା?
ହଁ, ସବୁଦିନ। ମଣ୍ଡେ ବନ୍ଦ, ମଣ୍ଡେ ବା ଓଷା ପର୍ବ ପଡ଼ିଲା ଟିକେ ବନ୍ଦ ହେଇଯାଏ।
ଆଚ୍ଛା, ଆଉ କେବେଠୁ ଏଇଟା ଖୋଲା ହେଲାଣି?
ଇଏ 25-26 ବର୍ଷ ହବ।
କେତେ?
26 ବର୍ଷ। ହଁ, ଏକା ଏ ପିଲା ଧରିକି, ତାପରେ ମିସେସ୍ ଆସୁଛନ୍ତି ଟିକେ, ପୁଅ।
ଆଚ୍ଛା, ମାଉସୀ ଅଛନ୍ତି? ମାଉସୀ କୋଉଠି?
ମାଉସୀ।
ଆଚ୍ଛା।
ସେ ଆସିକି ଟିକେ ଖାଇବା ନେଇ ପଇସା ରଖା ରଖି କରୁଛି।
ଆଚ୍ଛା, ମାଉସୀ, ନମସ୍କାର ମାଉସୀ।
ନମସ୍କାର।
ଏଇଟା ହେଇଗଲାଣି ବର୍ତ୍ତମାନ?
ହଁ, ହେଇଗଲାଣି, ଆଉ ଟିକେ 2 ମିନିଟ୍ ଖଣ୍ଡେ ଲାଗିବ।
ଆଚ୍ଛା।
ଟିକେ ଆଉ।
କିଛି ନାହିଁ ମଉସା, ସେପଟ ସାଇଡ୍ରେ କ'ଣ ହଉଛି?
ସେପଟେ ଭାତ ବସିଛି।
ଦେଖି ଆମକୁ ଟିକେ ଭାତ ଦେଖନ୍ତୁ, କ'ଣ କ'ଣ ଏପଟେ ହଉଛି।
ଭାତ ସରିଗଲା ତ ଟିକେ।
ଇଏ କେତେ କିଲୋ ବସିଛି?
ଇଏ 2 କିଲୋ ବସିଛି ଆଉ।
2 କିଲୋ?
ଆଜ୍ଞା।
ଆଚ୍ଛା, ଏତେ ଛୋଟ ଜାଗାରେ ମଉସା କରୁଛ ତମକୁ କେମିତି ଲାଗୁଛି?
ନାଇଁ। ନାଇଁ, ସର୍ଟ ମାନେ ଅଳ୍ପ ରାଇସ୍ ସରିଗଲାଣି ତ, ଲଞ୍ଚ ଟାଇମ୍ଟା ସେଇଟା।
ଆଚ୍ଛା ମଉସା, ତମ ହୋଟେଲଟା ଏତେ ଛୋଟ, ମାନେ କେମିତି କ'ଣ ମ୍ୟାନେଜ କରୁଛ?
ସେମିତି ଅଲ୍ଟରନେଟ୍ କରି କରିବାକୁ ପଡ଼ୁଛି ଆଉ। ମେକଅପ୍ କରି କରିବାକୁ ପଡ଼ୁଛି ଆଜ୍ଞା।
ଆଉ ତମ ତ କିଏ କିଏ ସବୁ ଆଜି ଅଛନ୍ତି ତମ ତ?
ଏ ପୁଅ ଅଛନ୍ତି, ମିସେସ୍ ଅଛନ୍ତି, ଗୋଟେ ପିଲା ଅଛି। ଆଉ ମୁଁ ଅଛି ଆଉ।
ଆଚ୍ଛା, ଟୋଟାଲ ଚାରି ଜଣ ଲୋକ।
ଆଜ୍ଞା।
ଆଚ୍ଛା, ଇଏ ହେଇଗଲାଣି ରେଡି?
ହଁ, ରେଡ଼ି।
ରେଡି। ଆଉ ସେପଟ ସାଇଡ୍ରେ ସବୁ କ'ଣ କ'ଣ ଥୁଆ ହେଇଛି ଟିକେ ଦେଖାଅ।
ଇଏ ପରଟା ପାଇଁ।
ପରଟା ଥୁଆ ହେଇଛି।
ଭାଇ।
ଏଇଟା କ'ଣ ନା ମଉସା?
ଇଏ ପରଟା।
ଟିକେ ଦେଖିକି ଦେଖିବା ଆମକୁ ହାତରେ। ଇଏ କେତେ ପ୍ରାଇସ୍ କେତେ କଣ ରହୁଛି?
ଏକ 10 ଟଙ୍କା।
10 ଟଙ୍କା ଲେଖା ଗୋଟା price।
ଆଜ୍ଞା।
ଆଉ ଏପଟ ସାଇଡ୍ରେ କ'ଣ ହେଇଛି?
ଏପଟେ ଯେ ରୋଲ୍ ପାଇଁ ମଇଦା ଚକଡ଼ା ହେଉଛି, ଏ ପରଟା ବି ହେଉଛି, ରୋଲ୍ ବି ହବ।
ଟିକେ ଗୋଟେ ଗୋଟେ ଗୁଳା କରି ଦେଖିବୁ ଟିକେ।
ହେଲା। ଆ ଦେହରେ ରୋଲ୍ ହବ, ପରଟା ବି ହେଉଛି।
କଣ କଣ ପଡ଼ିଛି ଏଥିରେ ସବୁ?
ଚିକେନ ସିଙ୍ଗଡ଼ା।
ଆ ଦେହରେ ସବୁ ପଡ଼ିଛି, ଖାସ୍ତା ଦିଆହେଉଛି, ଲୁଣ ଦିଆହେଉଛି, ଚିନି ଦିଆହେଉଛି, କଳା ଜିରା ପଡ଼ୁଛି, ଜୁଆଣି ପଡ଼ୁଛି, ମେଥି ପତ୍ର ପଡ଼ୁଛି।
ଆଚ୍ଛା, ଏତିକି ସବୁ ଜିନିଷ ପଡ଼ିକି ତିଆରି ହଉଛି। କେତେ କେତେ ସମୟ ପୂର୍ବରୁ ତିଆରି ହେଲାଣି ଏଇଟା?
ଇଏ 8ଟା, ଇଏ 10ଟା ବେଳେ ଚକଡ଼ା ହେଇଛି, 10ଟାରେ।
ଆଚ୍ଛା, ଇଏ ରାତି ପାଇଁ?
ହଁ।
ଆଚ୍ଛା।
ଆଜ୍ଞା।
ଆଚ୍ଛା ମଉସା, ଫାଷ୍ଟ ତମ ନାଁଟା କ'ଣ କହିଦିଅ ଆମକୁ ଟିକେ।
ମୋ ନାଁ ହେଉଛି ସର୍ବେଶ୍ୱର ସାହୁ।
ଆଚ୍ଛା, ଘର କୋଉଠି ତମର?
ଘର ଆମର କୁଜଙ୍ଗ, ଜଗତସିଂହପୁର।
ଜଗତସିଂହପୁର। ଆଚ୍ଛା, ବୋର୍ଡରେ ମାଉସୀ ତ ବଢିଆ କରି କହୁଛନ୍ତି, ବୋର୍ଡରେ ନାଁ ଲେଖା ହେଇଛି ସେଇଠି ଦେଖିନି ନା କଣ? ଆଚ୍ଛା, ଏପଟେ ତମର କ'ଣ କ'ଣ ସବୁ ଲେଖା ହେଇଛି?
ଏପଟେ ସବୁ chicken dum biryani, roll, chowmein, soup, chilli chicken, chicken pakora, egg chop, chicken samosa, chicken singada, chicken samosa ଆଉ।
ଏତିକି ସବୁ ଆଇଟମ୍ ତିଆରି ହଉଛି ତାହେଲେ ନା କଣ?
ହଁ।
ଆଉ ସ୍ୱିଗି ଜୋମାଟୋ ବି ତମର ଅଛି ଆଭେଲେବଲ?
ସୁଇଗି ହେ ଆଡ଼୍ ହବ।
ଆଡ ହବ, ଆଡ ହେଇନି ଆଉ।
ବୋର୍ଡ ମରା ହେଇଛି, ହବ ଆଉ।
ଆଚ୍ଛା, ଆଉ ଦେଖାଅ ଆମକୁ ଆଇଟମ୍ କ'ଣ କ'ଣ ସବୁ ରେଡି ଅଛି, ଷ୍ଟାର୍ଟିଂରୁ ଯିବା। ତ ଏଇଟା ଫାର୍ଷ୍ଟରେ କ'ଣ ଅଛି ମଉସା?
ଏଇଟା ହେଲା ବିରିୟାନୀ।
ଏଇଟା ହେଲା କ'ଣ, ଚିକେନ ଦମ ବିରିୟାନୀ ନା ନର୍ମାଲ ବିରିୟାନୀ?
ନା, ଚିକେନ ଅଣ୍ଡା ଦମ ବିରିୟାନୀ।
ଚିକେନ ଅଣ୍ଡା ଦମ ବିରିୟାନୀ। ଏକାଥରକରେ ଅଣ୍ଡା ପଡୁଛି, ଚିକେନ ପଡୁଛି ନା କଣ?
ଆଜ୍ଞା।
ଆଚ୍ଛା, ସେପଟେ କ'ଣ ଥୁଆ ହେଇଛି?
ଏଇଟା ଚିକେନ କଷା।
ଏଇଟା ହେଲା ଚିକେନ କଷା।
ଆଜ୍ଞା।
ହଁ ମଉସା, ଏଇଟା କ'ଣଟା?
ମାଛ।
ଟିକେ ଟେକିକି ଦେଖାଅ ଏଇଟା। ଏଇଟା କୋଉଥିରେ, ମାନେ କୋଉ ମସଲା ତିଆରି?
ଏଇଟା ସୋରିଷ, ଅଦା, ରସୁଣ, ପିଆଜ ସବୁ ମସଲା ଦିଆହେଉଛି, ସୋରିଷ ଦିଆହେଉଛି। ସୋରିଷ ବଟା ଦିଆହେଉଛି, ମସଲା ପର ପିସ୍ 30 ଟଙ୍କା।
ଆ ପ୍ରାଇସ୍ କେତେ କ'ଣ ରହିଛି? ପର ପିସ୍ 30 ଟଙ୍କା। ଆଉ ଏଇଟା କ'ଣ?
ଚିକେନ ହେଉଛି ହାଫ୍ ପ୍ଲେଟ୍ 50 ଟଙ୍କା।
ଚିକେନ ହାଫ୍ ପ୍ଲେଟ୍ 50। ଟିକେ ଦେଖେଇବେ କେତେ କ'ଣ ସାଇଜ୍, ମାନେ ପିସ୍ ସାଇଜ୍ କେମିତି କ'ଣ ଅଛି? ଆଚ୍ଛା, କେତେ ପିସ୍ ରହୁଛି ଗୋଟେ ହାଫ୍ ପ୍ଲେଟ୍ରେ?
5 ପିସ୍।
5 ପିସ୍ ଚିକେନ ରହୁଛି। ହାଫ୍ ପ୍ଲେଟ୍ 50 ଟଙ୍କା, 5 ପିସ୍ ଚିକେନ ରହୁଛି।
ହଁ।
ଆଚ୍ଛା, ଏଇଟା ତାପରେ କ'ଣ ଆସିଗଲା?
ପନିର 60।
ଏଇଟା ହେଲା ପନିର।
ପନିର ହାଫ୍ 60।
ପନିର ହାଫ୍ 60।
ହଁ।
ଏଇଟା ପନିର ମସଲା।
ହଁ।
ଅଣ୍ଡା ଆସିଗଲା।
ଅଣ୍ଡା କରି। ଆଉ ଇଏ ତ ଡାଲି ସରିଗଲାଣି, ଆସି ସରିଗଲାଣି ଡାଲି।
ଆଚ୍ଛା।
ଇଏ ରାଇତା।
ରାଇତା।
ଭେଜ୍ ହବ, ପନିର ହବ, ଡାଲି, ଚିପ୍ସ, ଫିଙ୍ଗର ଚିପ୍ସ, କାକୁଡ଼ି ସାଲାଡ଼।
ଏଇଟା କ'ଣ ମଉସା?
ଏଇଟା ସାଲାଡ଼।
କାକୁଡ଼ି, ଏଇଟା ଚିପ୍ସ।
ଏଇଟା ଚିପ୍ସ ହେଇଗଲା ନାଇଁ କି?
ପାମ୍ପଡ଼। ପାମ୍ପଡ଼।
ପାମ୍ପଡ଼। ଇଏ କେତେ କଣ ପିସ୍ ରହିଯାଉଛି? ଏଇଟା ଆସିଗଲା, ଏଇଟା ଚିପ୍ସ ଆସିଗଲା।
ମିଲ୍ ସାଙ୍ଗରେ 4-5 ପିସ୍ ଦିଆହେଉଛି ଆଉ।
ମିଲ୍ ସହିତ 4-5 ପିସ୍ ଦିଆଯାଉଛି। ଆଚ୍ଛା, ଗୋଟେ ଗୋଟେ ମିଲ୍ରେ କେତେ କଣ ଆସୁଛି ଜିନିଷ?
ପନିର, ମାଛ ହେଲେ ମାଛ, ଡାଲି, ପାମ୍ପଡ଼, ସାଲାଡ଼, ଚିପ୍ସ ଏସବୁ ଆସିବ ଆଉ।
ଆଚ୍ଛା, ଆଉ ପନିରରେ?
ପନିରରେ ପନିର, ଡାଲି ଆଉ ସାଲାଡ଼, ଫିଙ୍ଗର ଚିପ୍ସ ଆଉ ପାମ୍ପଡ଼।
ସରିଗଲାଣି ନା ଅଛି ଆଉ ସବୁ ଆଇଟମ୍?
ସରିଲେ ଆଉ ଅଳ୍ପ ଅଳ୍ପ ଅଛି, ସବୁ ଆଇଟମ୍ ଅଛି, ଅଳ୍ପ ଅଳ୍ପ ଅଛି ଆଉ।
ଆଚ୍ଛା, ତମର ବେଷ୍ଟ କମ୍ବୋ କ'ଣ? ମାନେ ଚିକେନ ଆଉ ପରଟା ନେଲେ କେତେ ଟଙ୍କା କ'ଣ?
ଚିକେନ୍ ପରଟା 10।
ପରଟା ଗୋଟା କେତେ ଟଙ୍କା?
10 ଟଙ୍କା।
ପରଟା ଗୋଟା 10 ଟଙ୍କା ଲେଖା।
ଚିକେନ୍ ହାଫ୍ 50।
କେତେ ମାନେ ଯଦି ଦୁଇଟା ପେଟ ଫୁଲ ହେଇଯିବ?
70 ଟଙ୍କା। 2ଟା ପରଟା, ଚିକେନ୍ ହାଫ୍ 70 ଟଙ୍କା। ଆଜ୍ଞା, ଚିକେନ୍ ହାଫ୍, ପରଟା 2ଟା, 70 ଟଙ୍କା, ପେଟ ଫୁଲ୍ ହେଇଯିବ।
ମାନେ ପଛରେ ଝୋଳ ଫୋଳ ଦିଆଯାଉଛି ନା ନାଇଁ?
ହଁ, ଦିଆହେଉଛି, ଦିଆହେଉଛି।
ଯେତେଥର ମାଗିଲେ ଦିଆଯାଉଛି ଝୋଳ, ପେଟ ଫୁଲ।
ହଁ।
ଆଉ ବିରିୟାନୀ ରାଇସ୍ କେମିତି କଣ ଦିଆଯାଉଛି?
ବିରିୟାନୀ ଆସି ଅନଲିମିଟେଡ଼, ମାନେ ଯେତେ ଯେତେ ଚାହିଁବେ ଖାଇ ଦିଆହେଉଛି।
ଯେତେ ଚାହିଁବ ଖାଇପାରିବେ।
ହଁ, 100 ଟଙ୍କା।
କେତେ କଣ ପ୍ରାଇସ୍ ରହୁଛି? 100 ଟଙ୍କା ରହୁଛି। ଆଉ ବିରିୟାନୀଟା ଆମକୁ କେତେବେଳୁ ମିଳିଯିବ?
ବିରିୟାନୀ 11:30 ମିଳିଯିବ ଆରମ୍ଭ ଷ୍ଟାର୍ଟ।
11:30ରେ ଷ୍ଟାର୍ଟ ହେଇଯାଉଛି ବିରିୟାନୀ।
ଆଜ୍ଞା, 11:30ରୁ 3ଟା ଆଜ୍ଞା।
ଏଥିରେ କ'ଣ ଥିଲା?
ନାଇଁ, ସେଇଟା ରାଇତା ଥିଲା, ତାର ଛଣା ହେବ, ଭାତ ଛଣା ହେବ।
ଆଚ୍ଛା, ଭାତ ଛଣା ହବ। ଭାତ କେତେ ପଛରେ କେତେ ହେଲା ଆଜ୍ଞା? ଇଏ 2 କେଜି ଭାତ ହେଲା।
2 କେଜି।
ସକାଳୁ କେତେ କେଜି ଭାତ ହେଇଗଲାଣି?
5 2 7 କିଲୋ।
7 କିଲୋ। କେତେ କିଲୋ ଚିକେନ କଷା ହଉଛି ସବୁଦିନ?
10-12 କିଲୋ ଯାଉଛି।
10-12 କିଲୋ ଚିକେନ କଷା ହଉଛି। ମାନେ କ'ଣ ସକାଳୁ ନା ଗୋଟେ ଥରକରେ?
ନା, ଗୋଟେ ଥରେ।
ଗୋଟେ ଥରକରେ। ଆଉ ଦିନକୁ କେତେଟା ଟପ୍ ହଉଛି ଚିକେନ?
ଚିକେନ୍ ଟପ୍ ଗୋଟେ ହେଉଛି, ଗୋଟେ ଟପ୍ ଏକାଥରେ ହେଇଯାଉଛି।
ଗୋଟେ ଟପ୍ ହେଇଯାଉଛି, ତାପରେ ଯାହା ହଉଛି ଆଉ
ହଁ, ରାତିକି ଫାଷ୍ଟଫୁଡ଼୍ ଆଇଟମ୍ ସବୁ ରହୁଛି ଆଉ।
ରାତିରେ ଫାଷ୍ଟ ଫୁଡ ଆଇଟମ୍ ସବୁ ରହୁଛି।
ହଁ।
ଆଚ୍ଛା, ଏଇଟା କ'ଣ ଛଣା ହବ ଏଇଟା?
ହଁ, ଏଇଟା ଲଞ୍ଚ ଟାଇମ୍ଟା ଏଇଆ ଯାଉ ଚାଲିଛି ଆଉ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏଠିକି ପ୍ରାୟ ମଉସା କୋଉମାନେ ସବୁ ଆସୁଛନ୍ତି ଖାଇବାକୁ?
ଏ ମହଲ ପିଲା ଆସୁଛନ୍ତି ସବୁ, ଯିଏ ଯେଉଁ ଆସୁଛନ୍ତି ମାର୍କେଟ ଆସୁଛନ୍ତି, ତାଙ୍କ ମାନେ ଆସୁଛନ୍ତି।
ଏଠି କେମିତି କ'ଣ ମଉସା ବେପାର ଦିନକୁ କେମିତି କ'ଣ ହୁଏ?
7-8 ହଜାର। ହଁ, ଲସ୍ ତ ଅବାର ବାର ଅଛି, ବାରି ଅଛି, ଅବାରିରେ ଟିକେ ଲସ୍ ହେଇଯାଏ। 300 400 ସେତେବେଳେ, ମାନେ 25 ବର୍ଷ ତଳର କଥା।
ଆଚ୍ଛା, ସେତେବେଳେ?
ଲୋକ ଖାଇ ଜାଣିନଥିଲେ, ମାନେ ଚାଉମିନ କ'ଣ ଜାଣିନଥିଲେ। ସେଠୁ ଚାଲିଥିଲା ଏମିତି ଅଣ୍ଡା ରୋଲ୍ ସବୁ 5 8 ଟଙ୍କା ଥିଲା।
ଆଚ୍ଛା, ଅଣ୍ଡା ରୋଲ୍ କେତେ ଟଙ୍କା?
8 ଟଙ୍କା, ଚିକେନ୍ ରୋଲ୍ 10 ଟଙ୍କା, ଚାଉମିନ ଥିଲା 12 ଟଙ୍କା, 25 ବର୍ଷ ତଳ ପୂର୍ବର କଥା।
ଆଚ୍ଛା, ଆଉ ବିରିୟାନୀ ଫିରିୟାନୀ କେତେ ଥିଲା ସେତେବେଳେ?
ନା, ବିରିୟାନୀ ମୁଁ ଏବେ ଏଇ ଲକଡାଉନ୍ ପରେ ବିରିୟାନୀ ଆରମ୍ଭ କରିଛି। ଚିକେନ୍।
ଲେଖା ହେଇଥିଲା ଚିକେନ ଆଉ ତା ସହିତ କ'ଣ ପରଟା।
ହଁ, ଚିକେନ୍ ପକୋଡ଼ା 70।
ଠିକ୍ ଅଛି, ଗୋଟେ ବାଢ଼ନ୍ତୁ। କ'ଣ କ'ଣ ଆସୁଛି ପ୍ଲେଟ୍ରେ ଆମକୁ ଟିକେ ଦେଖେଇବେ। ଫାଷ୍ଟ ଆମର ଏଇଟା କ'ଣ, କୋଉ ପ୍ଲେଟ୍ ଏଇଟା?
ଏଇଟା paper plate.
ଏଇଟା କୋଉ Paper plate, okay ଦିଅ। ତ ଫାଷ୍ଟ ପେପର ପ୍ଲେଟ୍ ପଳେଇଲା, ତା ଦେହରେ ଚିକେନ ଆସିବ।
ଚିକେନ୍।
ଏଇଟା ଆସିଲା, 2 ପିସ୍ ଆସିଗଲା, 3 ପିସ୍ ଆସିଗଲା, ଆଉ ଇଏ 2 ପିସ୍ ଆସିଗଲା, 5 ପିସ୍ ହେଇଗଲା।
ଆଜ୍ଞା।
ତାପରେ ଟିକେ ଝୋଳ ଆସିଗଲା ଆଉ।
ଆଜ୍ଞା।
ଆଚ୍ଛା, ତାପରେ କ'ଣ ଆସିବ ମଉସା?
ତାପରେ ପରଟା।
ପରଟା ଆସିବ ତାପରେ।
ଏଇଠି।
ଆଚ୍ଛା, ଏଇଠି ଲଗା ହେଇଗଲା ଆମର। ଏଇଟା ହେଉଛି ଆମର ଚିକେନ। ଏଇଟା ସିଲଭର ପ୍ଲେଟ୍ ଆସିଗଲା ଗୋଟେ।
ଆଜ୍ଞା।
ଏ ଦୁଇଟା ଖାଇଲେ ପେଟ ଫୁଲ ହବ ତ ନା ନାଇଁ ପେଟ ଫୁଲ ହବନି?
ହଁ, ଆଉ ଯଦି ତିନିଟା ଖାଇବ, ତିନିଟା।
ଆଚ୍ଛା, ନା, ତିନିଟା ନାହିଁ, ତିନିଟା ନାହିଁ, ଦୁଇଟା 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 ଦୁଇଟା।
ଯିଏ ଅଧିକା ଖାଉଛନ୍ତି, ଦୁଇଟା ହେଲେ ଜଣକୁ ଏନଫ୍।
ଆଚ୍ଛା, ବଡ଼ ବଡ଼ ପରଟା ଆଉ ନା କ'ଣ?
ଆଜ୍ଞା।
ଏଇଟା ଆସିଗଲା କ'ଣ ମଉସା ଆମର?
ଏ ମାଛ।
ମାଛ ଆସିଗଲା ନାଇଁ କି?
ଆଜ୍ଞା।
ଏଇଟା କୋଉ ମାଛ ତମର ୟୁଜ୍ କର?
ଏ ରୋହି ମାଛ।
ରୋହି ମାଛ ୟୁଜ୍ କର ନାଇଁ କି?
ଆଜ୍ଞା।
ଆଚ୍ଛା, ହଉ ଦେଇଦିଅ। ବାକି ଅଣ୍ଡାଟା ଥାଉ, ଅଣ୍ଡାଟା ତ ଆମେ ଜାଣିଗଲେ। ଅଣ୍ଡା ଖାଲି ଅଣ୍ଡା ନେଲେ କେତେ ଟଙ୍କା କ'ଣ?
ଅଣ୍ଡା 20।
ଦୁଇଟା ଅଣ୍ଡା ତରକାରୀ ନା ଗୋଟେ ଅଣ୍ଡା ତରକାରୀ?
2ଟା ଅଣ୍ଡା ନେଲେ 30 ପଡ଼ିବ।
ଆଚ୍ଛା, ଦୁଇଟା ଅଣ୍ଡା ତରକାରୀ 30 ଟଙ୍କା, ଗୋଟେ ଅଣ୍ଡା ତରକାରୀ 20 ଟଙ୍କା।
ଗୋଟେ ନେଲେ 20 ପଡ଼ିବ।
ଆଚ୍ଛା, ଠିକ୍। ତ ଏଇଟା ଆସିଗଲା କ'ଣ ସାଲାଡ଼ଟା ନାଇଁ କି? ତ ଟୋଟାଲ ଉପରେ ଆପଣମାନେ ଦେଖିପାରୁଥିବେ ଆମ ପାଖକୁ ଆସିଯାଇଛି ଆମର ପରଟା ହେଲା, ଏଇଟା ହେଉଛି ଚିକେନ ତରକାରୀ, ସେଟା ହେଉଛି ମାଛ ତରକାରୀ, ମାଛ ବେସରର ମାଛ ତରକାରୀଟା, କିଛି ପିଆଜ, ଆଉ ଏଇଟା ପାମ୍ପଡ଼, ଆଉ ସେପଟେ ସାଲାଡ଼ ଅଛି ଆମର। ଆଉ ପରଟାର ସାଇଜ୍ କେମିତି କ'ଣ ଅଛି, କେତେ ବଡ଼ କ'ଣ ଅଛି ଦେଖାଉଛି ଭଲସେ। ଆଉ ଏଇଟା କ'ଣ ଆସିଗଲା? ଆଚ୍ଛା, ଫିଙ୍ଗର ଚିପ୍ସ ଆସିଗଲା। ଆରେ ବାহ, ଏଇଟା ଫିଙ୍ଗର ଚିପ୍ସ ଆସିଗଲା। ଏଇଟା ହେଉଛି ଆମର କୋଚିଲାଇ ମାର୍କେଟ ଭିତରେ ମଉସାଙ୍କର ଗୋଟେ ହୋଟେଲଟେ, ଛୋଟିଆ ହୋଟେଲଟେ, ବେଶୀ ବଡ଼ ନୁହଁ, କିନ୍ତୁ ମଉସା ଖାଇବା ବନାଉଛନ୍ତି ବହୁତ ହି ଭେରାଇଟି ପ୍ରକାର ଖାଇବା। ତା ଭିତରୁ ପ୍ରାୟତଃ ନନଭେଜ୍, ଭେଜ୍ ବହୁତ କମ୍। ଆଉ ଇଭିନିଂ ଟାଇମ୍ରେ ମଉସା ବନାଉଛନ୍ତି ଫାଷ୍ଟଫୁଡ଼୍ ଆଇଟମ୍ ହେଲା। ତ ଆମେ ଆସିଛୁ ଦ୍ୱିପହରେ ହେଲା, ପାଖାପାଖି 2:30 ହେଇଯିବ, ପାଖାପାଖି 2:30 ହେଇଯିବ ଟାଇମ୍। ଆଉ ମଉସା ଏମିତି ଆମ ପାଇଁ ବାଢ଼ାବାଢ଼ି କରୁଛନ୍ତି। ଦେଖ, ଏଇଟା ହେଉଛି ଆମର ସ୍ପେଶାଲ ଚିକେନ୍ ଦମ୍ ବିରିୟାନୀ, ଯେଉଁଥିରେ ଭଲ କ୍ୱାଣ୍ଟିଟିର ରାଇସ୍ ଆସିଯାଇଛି, ଗୋଟେ ଲୋକ ପାଇଁ ତ ସଫିସିଏଣ୍ଟ ହେବ ହେଲା। ଚିକେନ୍ ମିଳିଯାଇଛି ଗୋଟେ, ଦୁଇଟା, ତିନିଟା, 3 ପିସ୍, ଆଉ ଇଏ ଗୋଟେ ଟୁକୁ ପିସ୍ଟା ମିଳିଯାଇଛି। ଆଉ ବାକି ଏଇଟା ଗୋଟେ ଅଣ୍ଡା ମିଳିଯାଇଛି ହେଲା। ଆଉ ରାଇସ୍ଟା ୟେଲୋ କଲର୍ ଅଛି। ମଉସା, କ'ଣ ତମ ରାଇସ୍ରେ କଲର୍ ଦିଆ ହୁଏ ନା କ'ଣ? କଲର୍ ଦିଆ ହୁଏନି?
ନାଇଁ, କଲର୍ ନାହିଁ।
କଲର୍ ନାହିଁ, ୟେଲୋ କ'ଣ ପାଇଁ ହେଲା?
ନା, ୟେଲୋ ହଳଦୀ।
ଆଚ୍ଛା, ହଳଦୀ। ଆଉ ବାକି ଆସିଗଲା ଏଇଟା ହେଉଛି ଆମର ପରଟା, ପରଟା ସହିତ କିଛି ପିଆଜ ଆସିଯାଇଛି, ଦେଖେଇ ଦେଉଛି ପାଖରୁ ଟିକେ ଦିଅନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ଆମର ପରଟା ଆସିଯାଇଛି। କେଡ଼େ କେଡ଼େ ପରଟା ଏଇଠି ଦେଖାଉଛି, ମାନେ କେଡ଼େ କେଡ଼େ ପରଟା ଏଇଠି ଦେଖିପାରୁଥିବେ। ବହୁତ ହି ବଡ଼ ବଡ଼ ପରଟା ଅଛି, ଗରମା ଗରମ ପରଟା ବି ମଉସା ଦେଉଛନ୍ତି, ଯିଏ ଆଣିବା କଥା ଆଣିବ ଆଉ ହେଲା। ବାକି ଏଇଟା ହେଉଛି ତାଙ୍କର ଚିପ୍ସଟା, ଆଉ ଏଇଟା କିଛି ନଳି ଫଳି ପାମ୍ପଡ଼ ଫାମ୍ପଡ଼ ଦେଇ ଦେଇଛନ୍ତି। ବାକି ଏଇଟା ପିଆଜ, ଇଏ ତ ବିରିୟାନୀ ସହିତ ଆସିଛି ଜୁସ୍, ଆଉ ଏଇଟା ହେଲା କଚମ୍ବର ପାଣି। ବାକି ଏଇଟା ହେଉଛି ପରଟାର କମ୍ବିନେସନ୍, ଯେଉଁଟା ହେଲା ଚିକେନ୍ କଷା। ଏଇଟା ଆପଣ ନର୍ମାଲି ବିରିୟାନୀ ସହିତ ବି ନେଇପାରିବେ, ଯାହାର ଦାମ 50 ଟଙ୍କା ପଡ଼ୁଛି, 5 ପିସ୍ ଚିକେନ୍ ଆଉ ଗ୍ରେଭି ରହିବ। ବାକି ଏଇଟା ହେଉଛି ତାଙ୍କର ସାଲାଡ଼ଟା ହେଲା। ଆଉ ଏଇଟା ଆସିଗଲା ମାଛ ତରକାରୀ, ଏଇଟା ଆସିଗଲା ମାଛ ତରକାରୀ, ମାଛ ବେସର ନୁହଁ, ମାଛ ତରକାରୀଟା। ଚାଲ ଟେଷ୍ଟ କରି ଦେଖିବା, ଆଉ ଡେରି କରିବାନି, ଏତେ ସବୁ ଜିନିଷ ଆସିଗଲାଣି, ଚାଲ ଆଉ ଡେରି ନକରି ଟେଷ୍ଟ କରିବା। ଧର ଭାଇ, ତ ଫାଷ୍ଟ ଆମେ ଟେଷ୍ଟ କରିବା। ଏଇଟା ତାଙ୍କର ପରଟା, ଟିକେ ପାଖକୁ ନେଇ ଆସ। ଦେଖ, ଏଇଟା ତାଙ୍କର ପରଟା କିଛି ଅଛି, ଟିକେ ହାଲକା ଥଣ୍ଡା ହେଇଯାଇଛି ହେଲା। ତ ଭଲସେ ଛିଡ଼େଇକି ଫାଷ୍ଟ ଜିନିଷ ହେଲା ଆମର ଚିକେନ୍ କଷା ହେଲା। ଚିକେନ୍ କଷା ସହିତ ଟିକେ ଲଗେଇ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଓ ଗୋଟେ ଭଲ ମାଂସ ପିସ୍ରେ ଛଡ଼େଇବା, ବାସ୍ ବାସ୍, ଏଇଟା ହେଲା ଟିକେ ଝୋଳ, ଆଉ ଆସିଗଲା ପରଟା। ଚାଲ ଟେଷ୍ଟ କରି ଦେଖିବା। ଆଉ ଗୋଟେ କଥା କହିଦେଉଛି, ଏଇଟା ଅଟା ପରଟା ନୁହଁ, ମଇଦା ପରଟା ଏଇଟା ହେଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଏଇଟା ଆମର ଚିକେନ୍ ଲେଗ୍ ପିସ୍ଟା, ମାଂସ ବହୁତ ବଢ଼ିଆ ସିଝିଛି, ବଢ଼ିଆ ହେଇଛି, ଟେଷ୍ଟ ପୁରା ପରଫେକ୍ଟ ଅଛି ତରକାରୀର ହେଲା କି। ଆଉ ପରଟା କମ୍ବିନେସନ୍ ପୁରା ଜବରଦସ୍ତ ଅଛି। ଆଉ ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ ହେଲା। ଏଇଟା ହେଉଛି ତାଙ୍କର କଚମ୍ବର ପାଣି, ଟିକେ ଭଲସେ ଗୋଳେଇବା, ଆଗ ଟିକେ ବିରିୟାନୀ ଉପରେ ପକେଇ ଦେଇକି ହାଲକା ଟିକେ, ତାପରେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ଟିକେ ବିରିୟାନୀ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା ତାର। ଭଲସେ ଗୋଳେଇ ଦେବା, ଟିକେ କଚମ୍ବର ପାଣି ପକେଇ ଦେଇଛେ, ଏବେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ନାଇଁ, ରାଇସ୍ ଭଲ ଅଛି, ବେଶୀ ମସଲିଆ ଲାଗୁନି, ପରଫେକ୍ଟ ଅଛି। ବାକି ଚିକେନଟା କେମିତି କ'ଣ ଦେଖାଉଛି, ଚିକେନଟା ବି ବଢ଼ିଆ ସିଝିଛି, ଟେଷ୍ଟ କରି ଦେଖିବା, ଭଲ ସିଝିଛି ଚିକେନଟା। ହଉ, ଏଇଟା ହେଉଛି ଆମର ମାଛଟା, ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ତ ସିଝିଛି। ଟିକେ ଜଷ୍ଟ ଲୁଣିଆ ହେଇଛି, କିନ୍ତୁ ଭଲ ଲାଗୁଛି। ବେଶୀ ଲୁଣିଆ ହେଇଥିଲେ ଭଲ ଲାଗିନଥାନ୍ତା, ଟିକେ ଲୁଣିଆ ଠିକ୍ ଅଛି। ଟୋଟାଲ୍ ଉପରେ ତ ଆମ ପରଟା ସହିତ ଏଇ ଚିକେନ୍ କଷାଟା ପୁରା ଜବରଦସ୍ତ। ଏଇଟା ଦେଖିଦିଅ, ଏଇ ପରଟା ସହିତ ହେଲା ଚିକେନ୍ କଷା ଖାଇବାର ପୁରା ମଜା ଅଲଗା ପ୍ରକାର। ଚିକେନ୍ ଲେଗ୍ ପିସ୍, ଏଇଟା ହେଉଛି ଚିକେନ୍ ଲେଗ୍ ପିସ୍ଟା, ବାह ବହୁତ ହି ବଡ଼ ପିସ୍ ଅଛି। ସିଝିଛି କେମିତି ଦେଖ, ଓ କ'ଣ ସିଝିଛି ମ, ଏଇଟା ବହୁତ ହି ବଢ଼ିଆ ଜିନିଷ। ତାଙ୍କର ଯେଉଁ ଚିକେନ୍ ଜୁସ୍ଟା ଅଛି, ଏଇଟା ବିରିୟାନୀ ସହିତ ଦେଇଛନ୍ତି, ଆ ଦେହରେ ଚିକେନ୍ ପିସେସ୍ ବି ଅଛି। ଏଇଟା ବହୁତ ହି ବଢ଼ିଆ ଲାଗୁଛି, ଜୁସି ଲାଗୁଛି। ବାକି କଚମ୍ବର ପାଣିଟା ତ ବହୁତ ବଢ଼ିଆ ହେଇଛି। ଆଚ୍ଛା ମଉସା, ଲୋକେସନ୍ଟା ଟିକେ କହିଦେବେ କ'ଣ?
ଲୋକେସନ୍ ଯେଉଁ ନିୟର ଯେଉଁ ଏସ୍ପ୍ଲାନେଡ଼ ମଲ୍ ଅଛି, ସେ ସାଇଡ଼୍ DIC office ଅଛି, DIC office left side.
ହଁ,
ଆଉ
ଆଚ୍ଛା, ଏପଟୁ ଆସିଲେ
ଏପଟରୁ ଆସିଲେ କୋଚିଳି ମାର୍କେଟରେ ଫ୍ରଣ୍ଟ ମାର୍କେଟ front.
Kochilai market ସାଇଡ଼୍ରେ ହଉ ନା କ'ଣ ଏଣ୍ଡିଂରେ ହଉ? ମାନେ ଏଠି ପାଖାପାଖି କେତେଟା ହୋଟେଲ? ତିନି ଚାରିଟା ହୋଟେଲ ଅଛି,
ହଁ, ଚାରି ଚାରି ପାଞ୍ଚଟା ହୋଟେଲ ଅଛି।
ଚାରି ପାଞ୍ଚଟା ହୋଟେଲ ଅଛି। ଷ୍ଟାର୍ଟିଂଟା ଆପଣଙ୍କର ହଉ। ଆଚ୍ଛା, ଆଉ ଆପଣଙ୍କ ନାଁଟା ଲୋକଙ୍କୁ କ'ଣ କହିଲେ ଲୋକ ଜାଣିପାରିବେ?
ସର୍ବେଶ୍ୱର କ୍ୱାଲିଟି ଫାଷ୍ଟଫୁଡ଼ DIC ନା।
ଆଚ୍ଛା, ହଉ ତାହେଲେ ଏଇଟା ହେଉଛି ସର୍ବେଶ୍ୱର କ୍ୱାଲିଟି ଫାଷ୍ଟଫୁଡ଼ ହେଲା। ଆଉ ଲୋକେସନଟା କହିଦେଉଛି, କୋଚିଲେଇ ମାର୍କେଟର, ଏଇଟା ହେଉଛି କୋଚିଲେଇ ମାର୍କେଟର ପୁରା ମଝିଆମଝି ସେଣ୍ଟର। କୋଚିଲେଇ ମାର୍କେଟରୁ ଆମର କେଉଁଠିକି ଏକ୍ସପ୍ଲାନେଟ୍ ମଲ୍ ଆଇଲା ବେଳକୁ ଭିତରିଆ ହେଲା, ଭିତରେ ଗୋଟେ ରାସ୍ତାଟା ଅଛି, ସେଇପଟେ ଆଇଲା ବେଳକୁ ହେଲା ରାଇଟ୍ ସାଇଡ଼୍ ନେଲେ ଫାଷ୍ଟ ପଡ଼ିବ ଏଠି ସର୍ବେଶ୍ୱର କ୍ୱାଲିଟି ଫାଷ୍ଟଫୁଡ଼। ତାପରେ ଆହୁରି କିଛିଟା ଏପଟ ସାଇଡ଼୍ରେ ସବୁ ଢାବା ଫାବା ଅଛି ହେଲା, ହୋଟେଲ ଫୋଟେଲ ଅଛି, କିନ୍ତୁ ଆଙ୍କର ଏଇଠି ମିଳୁଛି। ବାକି ଆଙ୍କ ପାଖରେ veg meal, non veg meal, non veg biryani ହେଲା, ଏଗ୍ ମିଲ୍, ଫିସ୍ ମିଲ୍, ଆଉ ସବୁ ପ୍ରକାର ଜିନିଷ ଅଛି। ବାକି ଏଇଠି ଦେଖିଥିବ ଲୋକ ଏଇଠି ପାଖାପାଖି ଏଇଠି ବସୁଥିବେ କେତେ, 4 4 8, 8 ସେପଟେ 2 10 ଜଣ ପାଖାପାଖି ବସିବା ସିଟ୍ ଅଛି।